ଜିନ୍ଦାବାଦ! ରୁଦ୍ର ଭାଇ ଜିନ୍ଦାବାଦ! ରୁଦ୍ର ଭାଇ ଜିନ୍ଦାବାଦ!
ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ନନ୍ଷ୍ଟପ୍ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଅତ୍ୟଧିକ ଖରାରେ ବି ସେମାନେ ଗୋଟିଏ ପରେ ଗୋଟିଏ ସଭା ଓ ରାଲି କରୁଛନ୍ତି। ତାଙ୍କ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଦ୍ରଙ୍କ ନନ୍ଷ୍ଟପ୍ ପ୍ରଚାର ବେଳେ ଅଂଶୁଘାତର ଶିକାର ହୋଇଛନ୍ତି ବିଜେଡିର ଏହି ପ୍ରାର୍ଥୀ। ପ୍ରଚାର ଗାଡ଼ି ଉପରେ ହିଁ ଚେତାଶୂନ୍ୟ ହୋଇଯାଇଛନ୍ତି। ସେ ଜାଣିପାରି ନଥିଲେ ତାଙ୍କ ସହ କ'ଣ ଘଟିଲା। ଆଉ ଦେଖୁ ଦେଖୁ ଗାଡ଼ିରେ ହିଁ ସେ ବସି ପଡ଼ିଲେ। ସେହି ସମୟରେ ପାଖରେ ଥିଲେ ରୁଦ୍ର ମହାରଥୀ। ସଙ୍ଗେ ସଙ୍ଗେ ତାଙ୍କ ହାତ ଧରି ପକାଇଲେ ରୁଦ୍ର। ଖୋଲା ଜିପ୍ରେ ପ୍ରଚାର କରୁଥିଲେ ନିଜ ନିର୍ବାଚନ ମଣ୍ଡଳୀରେ। ହେଲେ ହଠାତ୍ ଆଜି ଘଟିଯାଇଛି ଅଘଟଣ। ରୌଦ୍ର ତାପର ଶିକାର ହୋଇଛନ୍ତି ଅରୁପ ପଟ୍ଟନାୟକ। ଝାଞ୍ଜି ଖରା ତାତିରେ ତାଙ୍କ ମୁଣ୍ଡ ବୁଲେଇ ଯାଇଥିଲା, ଯାହାଫଳରେ ସେ ସେଇଠି ହିଁ ଚେତାଶୂନ୍ୟ ହୋଇଯାଇଥିଲେ। ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ରୁଦ୍ର ମହାରଥୀ ତାଙ୍କୁ ସଙ୍ଗେ ସଙ୍ଗେ ଜିପ୍ରୁ ଓହ୍ଲାଇ କାର୍ ଭିତରକୁ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ପିପିଲିରେ ବିଜେଡିର ରାଲି ଆଜି ଚାଲିଥିଲା। ହେଲେ ପ୍ରଚଣ୍ଡ ଖରାରେ ଅସୁସ୍ଥ ହୋଇପଡ଼ିଥିଲେ ପୁରୀ ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ। ପ୍ରଚାର ଗାଡ଼ିରେ ଠିଆ ହୋଇ ପ୍ରଚାର କରୁଥିବା ବେଳେ ଲେଉଟି ପଡ଼ିଥିଲେ ଅରୁପ। ବିଧାୟକ ଓ କର୍ମୀମାନେ ସଙ୍ଗେ ସଙ୍ଗେ ତାଙ୍କୁ ପାଣି ଛିଞ୍ଚି ଉଠାଇଥିଲେ ଓ ପରେ ତାଙ୍କୁ ସେଠାରୁ ପିପିଲି ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲ ଡାକ୍ତର ତାଙ୍କୁ ବିପି ଚେକ୍ କରିଥିଲେ। ବିପି 80ରୁ 67 ଥିବା ଜାଣି ଡାକ୍ତର ତାଙ୍କୁ ସାଲାଇନ୍ ନେବା ପାଇଁ କହିଥିଲେ ସୁଦ୍ଧା ସେ ସେଠାରୁ ଅନ୍ୟତ୍ର ରାଲିରେ ପଳାଇ ଯାଇଥିଲେ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।